ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଏଜୁକେସନାଲ୍ ଇନଫର୍ମେସନ୍କୁ ସ୍ୱାଗତ। ଆଜି ଆମେ ଏହି ଭିଡ଼ିଓରେ FLN 3.0 ଯେଉଁ ଟ୍ରେନିଂ ଆରମ୍ଭ ହୋଇଥିଲା, ସେଥିର ସେକେଣ୍ଡ ମଡ୍ୟୁଲ୍ଟି ଆସିଯାଇଛି। କିପରି ଆପଣ ଫାଷ୍ଟ ମଡ୍ୟୁଲ୍ କମ୍ପ୍ଲିଟ୍ କରିସାରିବା ପରେ ସେକେଣ୍ଡ ମଡ୍ୟୁଲ୍କୁ ଆପଣ ନିଜର ଦୀକ୍ଷା ଆପ୍ଲିକେସନରେ ଆଡ଼୍ କରିପାରିବେ ଏବଂ ସେ ଟ୍ରେନିଂ ମଧ୍ୟ କଣ୍ଟିନ୍ୟୁ କରିକି ସାରିପାରିବେ, ଡିଟେଲ୍ସ ଆମେ ଏହି ଭିଡ଼ିଓରେ ଦେଖିବା। ଆସନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, କାହିଁକି ନା ଆପଣ ଆମ ଚ୍ୟାନେଲରୁ ଏଇଭଳି ଲାଟେଷ୍ଟ ଅପଡ଼େଟ୍ ପାଇପାରିବେ। ଆସନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ଦେଖନ୍ତୁ, ଆପଣ ଜେନେରାଲ ଯେମିତି ଆପଣଙ୍କର ଥିଲା ଦୀକ୍ଷା ଆପ୍ଲିକେସନଟିକୁ ଓପନ୍ କରନ୍ତୁ। ଓପନ୍ କରିସାରିବା ପରେ ଆପଣଙ୍କର ଯେଉଁ ଲେଫ୍ଟରେ ଉପର ସାଇଡ଼୍ରେ ରହୁଛି ସର୍ଚ୍ଚ ଅପସନ୍, ଦେଖନ୍ତୁ ଏଇଠି ରହିଛି, ସେ ତାରି ଉପରେ କ୍ଲିକ୍ କରନ୍ତୁ ଏବଂ ଏଥିରେ ଲେଖନ୍ତୁ କ୍ଲିଅରଲି ଯାହା ମେନସନ୍ ସ୍କ୍ରିନ୍ରେ ହେଉଛି ସେଇଆକୁ ହିଁ ଡିଟୋ ଲେଖନ୍ତୁ। ଦେଖନ୍ତୁ, OD single hyphen ଗୋଟିଏ ଦେଇକି ବ୍ରାକେଟ୍ ଆରମ୍ଭ କରି ଲେଖନ୍ତୁ FLN space 3.0 bracket ଶେଷ M hyphen ଆପଣଙ୍କୁ ଏଠି ଡବଲ୍ I ଲେଖିକି ସର୍ଚ୍ଚ କରିବାକୁ ପଡ଼ିବ। ଡବଲ୍ I ଲେଖିକି ଆଉ ଗୋଟିଏ ହାଇପେନ୍ ଦେଇ ଦେଇକି ସର୍ଚ୍ଚ କରିନିଅନ୍ତୁ। ଦେଖନ୍ତୁ, ମୁଁ ଯେମିତି ପୂର୍ବ ଭିଡ଼ିଓରେ ଏବଂ ଆପଣଙ୍କର ଲେଟରରେ ବି ମେନସନ୍ ଥିଲା, ସେକେଣ୍ଡ ମଡ୍ୟୁଲ୍ ଆପଣଙ୍କର ଥିଲା ଟୁୱାର୍ଡ଼ସ୍ କମ୍ପିଟେନ୍ସି ବେସ୍ଡ ଏଜୁକେସନ୍। ଏଠି ଦେଖନ୍ତୁ ଆସିଯାଇଛି ସେକେଣ୍ଡ ମଡ୍ୟୁଲ୍ ଦକ୍ଷତା ଭିତ୍ତିକ ଶିକ୍ଷାକୁ ପରିବର୍ତ୍ତନ, ତାରି ଉପରେ କ୍ଲିକ୍ କରନ୍ତୁ। ଏବେ ଆସିଯାଇଛି ଦେଖନ୍ତୁ ଜଏନ୍ କୋର୍ସ। ଏ ଜଏନ୍ କୋର୍ସ ଉପରେ କ୍ଲିକ୍ କରନ୍ତୁ। ଏବେ ଆପଣଙ୍କର କୋର୍ସଟି ଜଏନ୍ ହେଇଯିବ। ଏ ଡେଟ୍ ମଧ୍ୟ ରହିଛି ଦେଖନ୍ତୁ, ଏଥିରେ ମଧ୍ୟ ଆପଣଙ୍କର 31 ତାରିଖ ପୂର୍ବରୁ ଏଟାକୁ ମଧ୍ୟ କମ୍ପ୍ଲିଟ୍ କରିବାକୁ ପଡ଼ିବ। ସିମ୍ପଲି ଯେଉଁ ଏଗ୍ରି ଅପସନ୍ ରହିଛି ସେଠି କ୍ଲିକ୍ କରନ୍ତୁ ଏବଂ ସେୟାରରେ କ୍ଲିକ୍ କରିନିଅନ୍ତୁ। ଦେଖନ୍ତୁ, ଆପଣଙ୍କର ଟ୍ରେନିଂ ଆରମ୍ଭ ହୋଇଗଲା। ଯେମିତି ପୂର୍ବ ଟ୍ରେନିଂ କମ୍ପ୍ଲିଟ୍ କରିଥିଲେ, ଏକୁ ମଧ୍ୟ ଆପଣ କମ୍ପ୍ଲିଟ୍ କରିପାରିବେ। ଏହା ଥିଲା କମ୍ପ୍ଲିଟ୍ ଡିଟେଲ୍। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓ ଗୋଟେ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।